Hello friends, welcome back to my channel. ଆଜି ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ଫେୟାର ଏବଂ ଗ୍ଲୋଇଂ ସ୍କିନ୍ ପାଇବା ପାଇଁ ଗୋଟେ ସ୍କିନ୍ ହ୍ୱାଇଟନିଂ ବାନାନା ଫେସିଆଲ୍ ଦେଖେଇବି ଏବଂ ଏହି ଫେସିଆଲରେ ଆପଣ ଘରେ ବସି ପାର୍ଲର ଭଳିଆ ଫେସିଆଲ୍ କରିପାରିବେ। ଏହି ଫେସିଆଲ୍ ଦ୍ୱାରା ଆପଣଙ୍କ ସ୍କିନ୍ ଫେୟାର ବନିବ, ଗ୍ଲୋଇଂ ବନିବ ଏବଂ ତାହା ସହିତ ବ୍ରାଇଟ୍ ମଧ୍ୟ ବନିବ। ତ ଚାଲନ୍ତୁ ଦେଖିନେବା ସେ ଫେସିଆଲ୍ କେମିତି ବନା ହେଉଛି ଏବଂ ତାକୁ କେମିତି ୟୁଜ୍ କରାହେଉଛି। Let's get started. ଏହି ଫେସିଆଲକୁ ମୁଁ ଚାରୋଟି ଷ୍ଟେପ୍ରେ ଡିଭାଇଡ୍ କରିଛି: କ୍ଲିନଜିଂ, ସ୍କ୍ରବିଂ, ମସାଜ କ୍ରିମ୍ ଏବଂ ଫେସ୍ ପ୍ୟାକ୍। ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ ବୋଲ୍ରେ ଗୋଟେ ଚାମଚ ବାନାନା ପେଷ୍ଟ ନେବେ। ତାପରେ ସେଥିରେ ଗୋଟେ ଚାମଚ ର ମିଲ୍କ ମାନେ କଞ୍ଚା କ୍ଷୀର ଆଡ଼୍ କରିବେ ଏବଂ ତାପରେ ଗୋଟେ ଚାମଚ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ଆଡ଼୍ କରିକି ଏହି ତିନିଟା ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ଇଏ ହେଇଗଲା ଆପଣଙ୍କ କ୍ଲିନଜର ରେଡ଼ି। ଏବେ ଆପଣ ଏହାକୁ ହାତରେ ନେଇକି ଆପଣଙ୍କ ଫେସ୍ ଉପରେ ଲଗେଇ ଦିଅନ୍ତୁ, ମାନେ ଆପ୍ଲାଏ କରିଦିଅନ୍ତୁ। ତାପରେ ହାଲକା ହାଲକା ହାତରେ ଆପଣ ଫେସ୍ ୱାଶ୍କୁ ଯେମିତି ଆପ୍ଲାଏ କରନ୍ତି ଆପଣଙ୍କ ଫେସ୍ରେ, ସେହିପରି ଭାବରେ ଆପଣଙ୍କ ଫେସ୍କୁ ଏହି ବାନାନା କ୍ଲିନଜର ଦ୍ୱାରା କ୍ଲିନ୍ କରିଦିଅନ୍ତୁ। କଦଳୀ, କଞ୍ଚା କ୍ଷୀର ଏବଂ ଲେମ୍ବୁ, ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ଆପଣଙ୍କର ସ୍କିନ୍ର କମ୍ପ୍ଲେକ୍ସନ୍ ଲାଇଟ୍ ହେଇଥାଏ ଏବଂ ଏହା ସ୍କିନ୍ ପାଇଁ ବହୁତ ଆମେଜିଂ ମଧ୍ୟ ହେଇଥାଏ ଏବଂ ତା ସହିତ ଏହା ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ ମଧ୍ୟ କରିଥାଏ। ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବା ପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବର ବନେଇବା ପାଇଁ ଆପଣ ଗୋଟେ ବଲ୍ରେ ଗୋଟେ ଚାମଚ ବାନାନା ପେଷ୍ଟ ନିଅନ୍ତୁ। ତାପରେ ଏଥିରେ ଗୋଟେ ଚାମଚ ଗ୍ରାମ ଫ୍ଲୋର୍ ମାନେ ବେସନ ଆଡ଼୍ କରନ୍ତୁ। ତାପରେ ଏଥିରେ 2ଟି ଚାମଚ ର ମିଲ୍କ ମାନେ କଞ୍ଚା କ୍ଷୀର ଆଡ଼୍ କରନ୍ତୁ ଏବଂ ଲାଷ୍ଟରେ ଆପଣ ଗୋଟେ ଚାମଚ ସୁଗାର ଆଡ଼୍ କରନ୍ତୁ। ତାପରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଇଏ ହେଇଗଲା ଆପଣଙ୍କ ସ୍କ୍ରବ୍ ରେଡ଼ି। ଏବେ ଏହି ଫେସ୍ ସ୍କ୍ରବ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ଆପ୍ଲାଏ କରିକି ଧୀରେ ଧୀରେ ହାଲକା ହାତରେ 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ। ବାନାନାରେ ମାନେ କଦଳୀରେ ଭରପୁର ମାତ୍ରାରେ ଭିଟାମିନ୍ ଏ ଏବଂ ଭିଟାମିନ୍ ବି ଥାଏ, ଯାହାକି ସ୍କିନ୍ର ବ୍ଲେମିସେସ୍ ଏବଂ ଡାର୍କ ସ୍ପଟ୍କୁ ଫେଡ୍ କରିଥାଏ ଏବଂ ତା ସହିତ ସ୍କିନ୍ ଟୋନ୍କୁ ମଧ୍ୟ ଲାଇଟେନ୍ କରିଥାଏ। ଏବଂ ବେସନ ଡାର୍କ ସ୍କିନ୍କୁ ଲାଇଟେନ୍ ଏବଂ ବ୍ରାଇଟେନ୍ କରିବାରେ ବହୁତ ଇଫେକ୍ଟିଭ୍ ହେଇଥାଏ। ତାହା ସହିତ ଏହା ବହୁତ ଗୋଟେ ଭଲ କ୍ଲିନଜର ମଧ୍ୟ କାମ କରିଥାଏ। ର ମିଲ୍କରେ ରହିଥାଏ ଭିଟାମିନ୍ସ, ମିନେରାଲ୍ସ ଏବଂ ପ୍ରୋଟିନ୍ସ, ଯାହାକି ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିଥାଏ ଏବଂ ତାହା ସହିତ ସ୍କିନ୍କୁ ଗ୍ଲୋଇଂ ଏବଂ ରେଡ଼ିଏଣ୍ଟ ମଧ୍ୟ ବନେଇଥାଏ। ଏବଂ ସୁଗର ମାନେ ଚିନି ଗୋଟେ ନ୍ୟାଚୁରାଲ ସ୍କ୍ରବର ହେଇଥାଏ, ଯାହାକି ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିଥାଏ। ଏହିପରି ଭାବରେ ଆପଣ ଭଲ ଭାବରେ ଆପଣଙ୍କ ଫେସ୍କୁ 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତେବେ ମୋ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। 5 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ମୁଁ ମୋ ଫେସ୍କୁ ୱାଶ୍ କରିସାରିଛି ଏବଂ ମୋ ଫେସ୍ କେତେ ବ୍ରାଇଟ୍ ଲାଗୁଛି। ନେକ୍ସଟ ଷ୍ଟେପ୍ ହେଉଛି ମସାଜ କ୍ରିମ୍। ଏଥିପାଇଁ ଆପଣ ଗୋଟେ ବୋଲ୍ରେ ଗୋଟେ ଚାମଚ ବାନାନା ପେଷ୍ଟ ନିଅନ୍ତୁ। ତାପରେ ଏଥିରେ ଗୋଟେ ଚାମଚ ହନି ମାନେ ମହୁ ଆଡ଼୍ କରନ୍ତୁ। ତାପରେ ଏଥିରେ 2 ଚାମଚ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ଆଡ଼୍ କରନ୍ତୁ। ନେକ୍ସଟ ଏଥିରେ ଗୋଟେ ଚାମଚ ଦହି ମାନେ ୟୋଗର୍ଟ ଆଡ଼୍ କରନ୍ତୁ ଏବଂ ଲାଷ୍ଟରେ ଏଥିରେ ଅଧା ଚାମଚ ଟର୍ମରିକ ପାଉଡର ମାନେ ହଳଦୀ ପାଉଡର ଆଡ଼୍ କରିକି ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଏବଂ ଇଏ ହେଇଗଲା ଆପଣଙ୍କ ମସାଜ କ୍ରିମ୍ ରେଡ଼ି। ଏବେ ଏହି ମସାଜ କ୍ରିମ୍କୁ ଆପଣ ଆପଣଙ୍କ ଫେସ୍ ଉପରେ ଲଗେଇ ଦିଅନ୍ତୁ। ତାପରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ଫେସ୍କୁ ହାଲକା ହାଲକା ହାତରେ ମସାଜ କରନ୍ତୁ।
କଦଳୀରେ ଭରପୁର ମାତ୍ରାରେ ପୋଟାସିୟମ୍ ଥାଏ, ଯାହାକି ଆମ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ ଏବଂ ମଇଶ୍ଚରାଇଜ୍ ମଧ୍ୟ କରିଥାଏ। ଏଥିରେ ଜିଙ୍କ୍ ଥାଏ, ଯାହାଦ୍ୱାରା ଆମ ପିମ୍ପଲକୁ ଜନ୍ମ କରିଥିବା ବ୍ୟାକ୍ଟେରିଆକୁ ଏହା ଖତମ କରିଥାଏ, ଯାହାଦ୍ୱାରା ପିମ୍ପଲର ପ୍ରୋବ୍ଲେମ୍ ରିଡ୍ୟୁସ୍ ହେଇଥାଏ। ଏଥିରେ ଏମିନୋ ଏସିଡ୍ସ ମଧ୍ୟ ଥାଏ, ଯାହାଦ୍ୱାରା ଆମ ସ୍କିନ୍ର ଇଲାଷ୍ଟିସିଟି ବଢ଼ିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଫାଇନ୍ ଲାଇନ୍ସ ଏବଂ ରିଙ୍କଲ୍ସ ରିଡ୍ୟୁସ୍ ହେଇଥାଏ ଏବଂ ଆପଣଙ୍କ ଲୁଜ୍ ସ୍କିନ୍ ଟାଇଟ୍ ମଧ୍ୟ ହେଇଥାଏ। ତ ଆପଣ ଭଲ ଭାବରେ ଆପଣଙ୍କ ସ୍କିନ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ହାଲକା ହାତରେ ମସାଜ କରନ୍ତୁ। ଭଲ ଭାବରେ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଏଥିପାଇଁ ଆପଣ ଗୋଟେ ବଲ୍ରେ 2 ଚାମଚ ବାନାନା ପେଷ୍ଟ ନିଅନ୍ତୁ। ତାପରେ ଏଥିରେ 2 ଚାମଚ ମିଲ୍କ ପାଉଡର ଆଡ୍ କରନ୍ତୁ। ତାପରେ ଏଥିରେ 2 ଚାମଚ ର ମିଲ୍କ ଆଡ୍ କରନ୍ତୁ। ନେକ୍ସଟ ଏଥିରେ 1 ଚାମଚ ହନି ମାନେ ମହୁ ଆଡ୍ କରନ୍ତୁ ଏବଂ ଲାଷ୍ଟରେ ଏଥିରେ 1 ଚାମଚ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ଆଡ୍ କରିକି ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଇଏ ହେଇଗଲା ଆପଣଙ୍କ ଫେସ୍ ପ୍ୟାକ୍ ରେଡ଼ି। ଏବେ ୟାକୁ ଆପଣଙ୍କ ସ୍କିନ୍ ଉପରେ ଏହିପରି ଭାବରେ ଆପ୍ଲାଏ କରିଦିଅନ୍ତୁ। କଦଳୀରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ପୋଟାସିୟମ୍ ଥାଏ, ଯାହାକି ସ୍କିନ୍କୁ ହେଲ୍ଦି ଏବଂ ଗ୍ଲୋଇଂ ବ୍ରାଇଟ୍ ବନାଇବାରେ ବହୁତ ହେଲ୍ପ କରିଥାଏ। ର ମିଲ୍କରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍ର ଡଲନେସ୍କୁ ଦୂର କରିଥାଏ ଏବଂ ତାହା ସହିତ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟନ୍ ଏବଂ ଗ୍ଲୋଇଂ ମଧ୍ୟ ବନାଇଥାଏ। ହନିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯାହାକି ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆଣିଥାଏ। ଏବଂ ଲେମନ୍ ଜୁସ୍ରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାକି ଡାର୍କ ସ୍କିନ୍କୁ ଫେୟାର ବନାଇଥାଏ। ସୋ ଫ୍ରେଣ୍ଡସ୍, ମୁଁ କହିବି ଆପଣ ଏହି ଫେସିଆଲକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଏହି ଫେସିଆଲ ଦ୍ୱାରା ଆପଣଙ୍କ ସ୍କିନ୍ ଉପରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆପଣ ଦେଖିବାକୁ ପାଇବେ ଏବଂ ଆପଣଙ୍କ ସ୍କିନ୍ ପୂର୍ବ ଅପେକ୍ଷା ବହୁତ ବେଶୀ ବ୍ରାଇଟ୍ ମଧ୍ୟ ଆପଣଙ୍କୁ ଲାଗିବ। ଯଦି ଆପଣ ଆପଣଙ୍କ ସ୍କିନ୍ର ଡଲନେସ୍, ଡ୍ରାଇନେସ୍କୁ ଖତମ କରିବାକୁ ଚାହୁଁଛନ୍ତି ଏବଂ ପିମ୍ପଲର ଡାର୍କ ସ୍ପଟ୍ସକୁ ରିଡ୍ୟୁସ୍ କରିବାକୁ ଚାହୁଁଛନ୍ତି ଏବଂ ସ୍କିନ୍କୁ ହ୍ୱାଇଟ୍ ଆଣ୍ଡ ବ୍ରାଇଟନ୍ ଏବଂ ଗ୍ଲୋଇଂ ବନାଇବାକୁ ଚାହୁଁଛନ୍ତି, ତ ଏହି ଫେସିଆଲ ଆପଣ ଡେଫିନେଟଲି ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିସାରିବା ପରେ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ଆପଣ ଦେଖିପାରୁଥିବେ ମୁଁ ମୋ ଫେସ୍କୁ ୱାଶ୍ କରିସାରିଛି ଏବଂ ମୋ ଫେସ୍ କେତେ କ୍ଲିୟର ଏବଂ ବ୍ରାଇଟ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। I Hope କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ସୋ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.